ଦିଗପହଣ୍ଡିରେ ପହଞ୍ଚିବ ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଆନ୍ଧ୍ରପ୍ରଦେଶରେ ବାପାଟୁଳା ଜିଲ୍ଲା ବାଲିକୁରୁଆ ଗ୍ରାନାଇଟ୍ କମ୍ପାନୀରେ ପଥର ବ୍ଲାଷ୍ଟ ବେଳେ ମୃତ୍ୟୁ ଘଟିଥିବା 6 ଓଡ଼ିଆ ଶ୍ରମିକଙ୍କର ମୃତଦେହ ଦିଗପହଣ୍ଡିରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଘଟଣାର ତଦନ୍ତ ପାଇଁ ସେଠାକୁ ଯାଇଥିଲେ ଦିଗପହଣ୍ଡିର ଅତିରିକ୍ତ ତହସିଲଦାର, ସହକାରୀ ଶ୍ରମ ଅଧିକାରୀ ଏବଂ ଦିଗପହଣ୍ଡିର ରାଜସ୍ୱ ନିରୀକ୍ଷକ। ଅନ୍ୟପଟେ ଆହତ ହୋଇଥିବା 8 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ଚିକିତ୍ସାର ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଘଟଣାସ୍ଥଳକୁ ଯାଉଛି।
ଦିନ 11ଟାକୁ ମରିଗଲା ମୋ ପୁଅ। ପଥର କୁଆଁରିକି ଯାଇଥିଲା, କାଡ଼ପା ମାଡ଼ି ବଇଲା। ଆଉ ସାହାଯ୍ୟ କରିବ, ବାପାର ହାତୁଡ଼ି ଅଛି, ହାତୁଡ଼ି ନାହିଁ। ଦୁଃଖୀ ଯାଇଥିଲା, ଦୁଃଖ ପଡ଼ିଯାଉ ରେ। ଆଉ ଭେଣ୍ଡା ପୁଅ ପଳେଇଲା ମୋର, ମୋର ଅଣ୍ଟା ପକାଇ ମେରୁ ଭାଙ୍ଗିଦେଲା। ମୁଁ କି କରି, ମୁଁ କିସ କରିବି? ଟିକେ ସରକାର ସାହାଯ୍ୟ କରିବ, ମୁଁ କି ବୁଦ୍ଧି କରିବି?
2 ମାସ ତଳେ ଯାଇଥିଲେ ଆନ୍ଧ୍ରପ୍ରଦେଶ ବାଲିକୁର୍ମା ଯାଇଥିଲେ।
କ'ଣ କାମ କରୁଥିଲେ?
ଯାହାକି ମାରିବା।
ତାପରେ କ'ଣ ହେଲା ଘଟଣା, କେମିତି କ'ଣ ଶୁଣିଲ, କ'ଣ ଶୁଣିଲ କୁହ?
ମୁଁ ଶୁଣିବାକୁ ପାଇଲି ଯେ ତଳେ ଜାଗି ମାରିଥିଲେ, ଉପରୁ ପଥର ଖସିଗଲା, ବାସ୍ ସେତିକି।
ସେ ବାଲିକର୍ମା ତ ଯାଉଛି ବୋଲି କହିବାର, ଆମେ ତ କେବେ ଯାଇନୁ। ସେ ବାଲିକର୍ମା ମୁଁ ଯାଉଛି କାମ ବୋଲି କହିକିରି ଯିବାର। ଏ 2 ମାସ ପରେ କି 2 ମାସ ଭିତରେ ହେବ ଯାଇଥିଲା। ଆଉ ଶୁଣିବାକୁ ପାଇଲି ଯେ ଆଙ୍କେ ତଳେ ହୋଲ୍ କରୁଥିଲେ, ଉପର ଆଡ଼ୁ ପର୍ବତ ଖସିକି ପଳାଇଲା। ସରି, ଏତିକି ଆମେ ଜାଣିଛୁ।
ଟିମ୍ ବର୍ତ୍ତମାନ ଆମର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ଏବଂ ଆମର ଲୋକାଲ RI ଏକ ଟିମ୍ ଯାଇଛି। ବର୍ତ୍ତମାନ ତାଙ୍କର ସେଇ ଯେଉଁ ସ୍ଥାନରୁ ତାଙ୍କର ପୋଷ୍ଟମର୍ଟମ୍ ସାରି ତାଙ୍କର ମୃତଦେହକୁ ସେମାନେ ଅଲରେଡ଼ି ଆରମ୍ଭ କରିଥିଲେ ଆଣିବାର। ଆମେ ଆମର ବର୍ଡ଼ରରେ ତାଙ୍କୁ ରିସିଭ୍ କରିବୁ ଏବଂ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମର ଟିମ୍ କାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିବା ସହିତ ସମବେଦନା ଜ୍ଞାପନ କରିବା ପାଇଁ ଆମେ BDO madam ଏବଂ ମୁଁ ନିଜେ ଆସିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି।
ବର୍ତ୍ତମାନ ଆମେ ତ ଆକ୍ଚୁଆଲି କେବଳ ମାନେ ଡିସିଜ୍ ଯେଉଁମାନେ ଥିଲେ ତାଙ୍କର ଡେଡ୍ ବଡି ରିସିଭ୍ କରିବାକୁ ଆସିଥିଲୁ। ଟିମ୍ଟା ଆକ୍ଚୁଆଲି କଲେକ୍ଟର ତରଫରୁ ଆମକୁ ପଠା ହେଇଥିଲା। ଆମ ସାଙ୍ଗରେ ଥିଲେ RI Digapahandi ଥିଲେ ଭୂପେନ୍ଦ୍ର କୁମାର ବେହେରା ଆଣ୍ଡ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ପାତ୍ରପୁରର ଥିଲେ ଶ୍ରୀ ପ୍ରକାଶ କୁମାର ପରିଡ଼ା। ଆମେ ସେଠିକି ଯାଇକି ତାଙ୍କର ଡେସ୍କଟ ଟିମ୍ ଆସିଲା ଆଣ୍ଡ ଆମେ ସେଠୁ 6ଟା ଡେଡ୍ ବଡି ରିସିଭ୍ କଲୁ। 2 ଜଣ ଆମର ଦିଗପହଣ୍ଡିରୁ, 2 ଜଣ ଧରାକୋଟର, ଆଉ 2 ଜଣ ହେଉଛନ୍ତି ଗଜପତି ମୋହନା ତହସିଲର। ଆମେ ବର୍ତ୍ତମାନ ନେଇକି ଫେରୁଛୁ। ମୋଷ୍ଟ ପ୍ରୋବାବଲି 12ଟା 1 ସୁଦ୍ଧା ପହଞ୍ଚିବୁ ଆମେ ଦିଗପହଣ୍ଡିରେ। ସେଠୁ ଆସିକି ମୋହନା ଟିମ୍ ଆଣ୍ଡ ଧାରକୋଟ ଟିମ୍ ସେଠୁ ସେମାନେ ନେଇକି ଯିବେ ଆମଠୁ। ଆମର ଟୋଟାଲ ଏବେ ଯାଇ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, ଆଉ ଗୋଟେ ଟିମ୍ ଯାଉଛନ୍ତି ସେଠିକି ସାଇଟ୍ ଉପରକୁ ମଧ୍ୟ। ସେଟା from the honourable office of the CMଙ୍କର ଏଇ ଅଫିସରୁ ଆସୁଛନ୍ତି। ସେମାନେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ରିପୋର୍ଟ ଯାହା ଜଣାପଡ଼ିଛି, ସେଠି ଟୋଟାଲ 14 ଜଣ ଥିଲେ, ତା ଦେହରୁ 8 ଜଣ ବର୍ତ୍ତମାନ ଇଞ୍ଜୁର୍ଡ, ଆଉ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ଆଉ 6 ଜଣ ଡେଡ୍। ଜଣ ଭିତରୁ 3 ଜଣ କ୍ରିଟିକାଲି ଇଞ୍ଜୁର୍ଡ ଆଉ 5 ଜଣ ନର୍ମାଲ ଅଛନ୍ତି। ଆମେ ଫେରୁଛୁ ବର୍ତ୍ତମାନ, ସେ କେବଳ ଡେଡ୍ ବଡି ନେଇକି ଫେରୁଛୁ।